ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା। ସଂସାରକୁ ପ୍ରେମ ବାନ୍ଧି ରଖିଛି। ସେହି ପ୍ରେମ ଭାବ ଆତ୍ମୀୟତା ଯଦି ଭଗବାନଙ୍କ ସହିତ ହୋଇଗଲା, ତେବେ ଆଉ କାହାକୁ ଅନାଦର କରିପାରିବେ ନାହିଁ। କାରଣ ଏହି ସମଗ୍ର ଜଗତ ସେହି ପରମାତ୍ମା ପରମେଶ୍ୱରଙ୍କ ଅଂଶବିଶେଷ ମାତ୍ର ଅଟେ। ଏ ସଂସାରରେ ଯେଉଁ ବ୍ୟକ୍ତି ଜୀବନରେ ସଦାସର୍ବଦା ନିଜକୁ ପରଖି ନିଜ ଭୁଲକୁ ସୁଧାରିଥାଏ, ସେହି ବ୍ୟକ୍ତି ଜୀବନର ମାର୍ଗରେ ସଦା ସଫଳ ଓ ସମ୍ମାନ ପ୍ରାପ୍ତି କରିଥାଏ। କୌଣସି ଶବ୍ଦକୁ ଅବମାନନା କରନ୍ତୁ ନାହିଁ, କାହିଁକିନା ଆମର ଗୋଟିଏ ଛୋଟ ହଁ କିମ୍ବା ଗୋଟିଏ ଛୋଟ ନା ସମ୍ପୂର୍ଣ୍ଣ ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ଯେଉଁମାନଙ୍କୁ ଆମେ ଆବଶ୍ୟକତା ଠାରୁ ଅଧିକ ଗୁରୁତ୍ୱ ଦେଇଥାଉ, ସାଧାରଣତଃ ସେଇମାନେ ହିଁ ଆମକୁ ଅଣଦେଖା କରିଥାନ୍ତି। କାହିଁକି ନା ଇତିହାସ ସାକ୍ଷୀ ଅଛି ଯେ ଯାହା ଆବଶ୍ୟକତା ଠାରୁ ଅଧିକ ହୋଇଥାଏ, ତାହା ହିଁ କ୍ଷତି କରିଥାଏ। ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟି ଯାକ ଆମ ପାଇଁ ଭଲ ହୋଇଥାଏ। କାରଣ ସମ୍ମାନ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଅପମାନ ଆମକୁ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ସବୁ ସମ୍ପର୍କରେ ରାଗ ଅଭିମାନ ରହୁ, କିନ୍ତୁ ଅଭିମାନଟା ଯେପରି ଜିଦ୍ର ରୂପ ନ ନେଉ। ସବୁ ସମ୍ପର୍କରେ ଆଦର ଓ ସ୍ନେହ ରହୁ, କିନ୍ତୁ ସେସବୁ ଯେପରି କାହାକୁ ଅଣନିଶ୍ୱାସୀ ନ କରୁ। ସବୁ ଭଲ ପାଇବାରେ ଯତ୍ନ ରହୁ, କିନ୍ତୁ ଯତ୍ନଟା ଯେପରି କାହାକୁ ବୋଝ ନ ହେଉ। ସବୁ ଭଲ ପାଇବା ହୃଦୟରୁ ହେଉ, କିନ୍ତୁ ସେ ଭଲ ପାଇବାରେ ଯେପରି ସନ୍ଦେହ ନ ରହୁ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Please like, share and subscribe.